ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁରାଣ ଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମରେ ଶଙ୍ଖର ଅନେକ ମହତ୍ତ୍ୱ ରହିଛି। ଶଙ୍ଖର ଉତ୍ପତ୍ତି ସମୁଦ୍ରରୁ। ଏହାକୁ ମଧ୍ୟ ଭଗବାନ ବିଷ୍ଣୁଙ୍କ ପ୍ରତୀକ ବୋଲି କୁହାଯାଏ। ତେଣୁ କୁହାଯାଏ, ଯେଉଁ ଘରେ ଭଗବାନ ବିଷ୍ଣୁ ଅଛନ୍ତି, ସେଠି ମାତା ଲକ୍ଷ୍ମୀଙ୍କର ମଧ୍ୟ ବାସ ଅଛି। ବିଶ୍ୱାସ ରହିଛି, ଶଙ୍ଖ ବଜାଇବା ଦ୍ୱାରା ଆଖପାଖ ବାତାବରଣରେ ଥିବା ସବୁ ଅଶୁଦ୍ଧି ଦୂର ହୋଇଥାଏ। ଶଙ୍ଖ ଧ୍ୱନିରୁ ଦେବଦେବୀ ଆକର୍ଷିତ ହୋଇଥାନ୍ତି। ଏହା ପୂଜାକୁ ସାର୍ଥକ କରିବା ସହ ମନକୁ ମଧ୍ୟ ଶାନ୍ତି ଦେଇଥାଏ। ତେବେ ଶଙ୍ଖକୁ ନେଇ କିଛି ବାସ୍ତୁ ନିୟମ ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜାଣିବା ଆବଶ୍ୟକ। ପୂଜା ଘରେ କେବେ ବି ଗୋଟିଏ କାର୍ଯ୍ୟ ପାଇଁ ଦୁଇଟି ସମାନ ଶଙ୍ଖ ରଖନ୍ତୁ ନାହିଁ। ଏହା ଅଶୁଭ ଅଟେ। ଯଦି ଆପଣଙ୍କ ଘରେ ପୂଜା କରିବା ପାଇଁ ଓ ଫୁଙ୍କିବା ପାଇଁ ଦୁଇଟି ଶଙ୍ଖ ରହିଛି, ତେବେ ଏହି ଦୁଇଟି ଶଙ୍ଖକୁ ସବୁବେଳେ ପରସ୍ପରଠାରୁ ଅଲଗା କରି ରଖିବାକୁ ଜମା ବି ଭୁଲିବେ ନାହିଁ। ପୂଜା କରିବା ପାଇଁ ଥିବା ଶଙ୍ଖକୁ ଗଙ୍ଗା ଜଳରେ ଧୋଇ ଧଳା କପଡ଼ାରେ ଘୋଡ଼େଇ ଉଚ୍ଚ ସ୍ଥାନରେ ରଖିବା ଉଚିତ। ସେହିପରି ଫୁଙ୍କିବା ପାଇଁ ଥିବା ଶଙ୍ଖକୁ ହଳଦିଆ କପଡ଼ାରେ ଗୁଡ଼େଇ ରଖିବା ଉଚିତ। କେବେ ହେଲେ ଫୁଙ୍କା ଯାଇଥିବା ଶଙ୍ଖରେ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ଭଗବାନ ଶିବଙ୍କୁ ପୂଜା କଲାବେଳେ କେବେ ହେଲେ ଶଙ୍ଖରେ ଜଳ ଅର୍ପଣ କରିବେନି। ଏହି ସମୟରେ ଶଙ୍ଖକୁ ଶିବଙ୍କ ଆସ୍ଥାନଠାରୁ ଦୂରରେ ରଖିବେ। ପୂଜାର ପ୍ରାରମ୍ଭରେ ହେଉ ବା ଶେଷରେ ଶଙ୍ଖକୁ କେବେ ହେଲେ ଥରେ ଫୁଙ୍କିବେନି। ସବୁବେଳେ ତିନି ଥର ହିଁ ଶଙ୍ଖ ଫୁଙ୍କିବେ। ଶଙ୍ଖ ଫୁଙ୍କିବା ପରେ କେବେ ହେଲେ ଅଇଁଠା ଶଙ୍ଖକୁ ଠାକୁର ଘରେ ରଖିବେନି। ସବୁବେଳେ ଶଙ୍ଖ ଧୁଆଧୁଇ କରି ରଖିବେ। କେବେ ହେଲେ ଶଙ୍ଖକୁ ତଳେ ରଖିବେନି। ଶଙ୍ଖକୁ ସବୁବେଳେ କପଡ଼ା, ପିତ୍ତଳ ଥାଳିଆ କିମ୍ବା ଚନ୍ଦନ ପେଡ଼ି ଉପରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।